ହଁ, ମୁଁ ଶୁଣିପାରୁଛି, ଶୁଣିପାରୁଛି ମୁଁ।
ମାମାକୁ ଦେହ ବହୁତ ଖରାପ, ତାକୁ ବର୍ତ୍ତମାନ ମେଡିକାଲ ନେବା ନିହାତି ଦରକାର।
ସେ କଥା ମତେ କାହିଁକି କହୁଛ? ସେ କଥା ମତେ କାହିଁକି କହୁଛ?
ଆରେ, ତମକୁ କହିବି ନା କହିବି କାହାକୁ? ମାମାକୁ ମେଡିକାଲ ତମେ ନବନି ତ ଆଉ ନବ କିଏ?
ତମେ ଏମିତି ମତେ ଯେତେ ବାଧ୍ୟ କଲେ ବି ମୁଁ ମାମାଙ୍କ ହସ୍ପିଟାଲ ନେଇପାରିବିନି।
କାହିଁକି ନବନି ଶୁଣେ?
କାହିଁକି ନେବି? କାହିଁକି ନେବି? ମୁଁ କଣ ତାଙ୍କର ଗୋଟିଏ ବୋଲି ପୁଅ? ତାଙ୍କ ସାନ ପୁଅ ନରେଶ କଣ ମରିଗଲାଣି? କାଇଁ ମାମାଙ୍କ ହସ୍ପିଟାଲ ସେ ନେଇଯାଉନି?
ବା ପରେଶ ବା, ତମ ମୁହଁରୁ ମୁଁ ଯେମିତି କଥା ଶୁଣିବି ଏକଥା ମୁଁ କେବେ ବି ଚିନ୍ତା କରିପାରୁନି। ଆଜି ତମେ ତମ ସାନ ଭାଇଙ୍କ ସହିତ ବାଦ ଖୋଜୁଛ।
କାହିଁକି ଖୋଜିବିନି? କାହିଁକି ଖୋଜିବିନି?
କାହିଁକି ଖୋଜିବ? ମାମା ଯେତେବେଳେ ନରେଶକୁ ଅଧା ପାଠୁଆ କରି ତମକୁ ପାଠ ପଢି ଅଇସ କରେଇଥିଲେ, ସେତେବେଳେ ନରେଶ ତ ପ୍ରତିବାଦ କରିନଥିଲେ। ସବୁ ପରେ ବି ତମର ମାସକୁ ଦରମା ଯାହା, ନରେଶ ବର୍ଷକୁ ରୋଜଗାର ସେୟା ହବ ନା?
ଏଇ! କାହା ରୋଜଗାର କେତେ ସେ କଥା ପଚାରି ମୋ ମୁଣ୍ଡ ଖରାପ କରନା କହୁଛି। ମୁଁ କାହା ପାଇଁ କିଛି ବି କରିପାରିବିନି।
ଆମ ପରିବାର ରୋଜଗାର ପୁଅ ହିସାବରେ ତମେ ସମସ୍ତଙ୍କ ପାଇଁ ସବୁ କିଛି କରିବ। ଯାହାଙ୍କର ଯୋଉ ଅସୁବିଧା ହବ, ଆମ ପରିବାର ରୋଜଗାର ପୁଅ ହିସାବରେ ସମସ୍ତଙ୍କ ସବୁ ଅଭାବକୁ ତମେ ପୂରଣ କରିବ। ମୁଁ ଆଜି ନିଷ୍ପତ୍ତି ନେଇସାରିଛି, ମୋ ବାବାଙ୍କୁ ଆମ ପାଖକୁ ନେଇ ଆସିବି।
ତମ ମୁଣ୍ଡ ଖରାପ ହେଇଗଲାଣି ଆଉ।
ମାନେ?
ପାଗିଳି ହେଇଗଲ ତମେ, ପାଗିଳି। ଯୋଉ ବାବା ସେଦିନ ନିଷ୍ପତ୍ତି ନେଲେ ମୁଁ ତାଙ୍କ ପାଖରେ ରହିପାରିବିନି, ମୋ ନାଁରେ ମିଛ କହି ମୋ ହାତରେ ଗୋଟେ ମିଛ ଚରିତ୍ରହୀନ ସାର୍ଟିଫିକେଟ ଧରିଦେଇ ମତେ ଘରୁ ବାହାର କରିଦେଲେ। ତମେ ପୁଣି ତାକୁ ଆମ ପାଖରେ ରଖିବ? ମାରିଦେବି ତମକୁ।
ଠିକ ଅଛି, ବାବା ନ ଆସନ୍ତୁ, ତମେ ମାମାକୁ ମେଡିକାଲ ନେଇ ଚାଲ।
କହିଲି ପରା ମାମାକୁ ମେଡିକାଲ ନେଇପାରିବିନି ବୋଲି।
ତାହେଲେ ମତେ ଟଙ୍କା ଦିଅ, ମୁଁ ମେଡିକାଲ ନେଇଯିବି।
ଠିକ ଅଛି, ନରେଶକୁ ଡାକ। କାଇଁ ତା ସ୍ତ୍ରୀ ତୋ ସହିତ ବଡ ବଡ କଥା କହୁଥିଲା। ସେ ଯେତିକି ଟଙ୍କା ଦବ ମୁଁ ବି ସେତିକି ଟଙ୍କା ଦେବି। ଗୋଟାଏ ଟଙ୍କା ବି ମୁଁ ଅଧିକା ଦେଇପାରିବିନି। ହଁ।
ଏମିତି କଥା ଯଦି କୋଉ ମୂର୍ଖ ପୁଅ କହିଥାନ୍ତା ତା ମୋର ଶୋଭା ପାଇଥାନ୍ତା ପରେଶ। ହେଲେ ତମ ଭଳି ଅଳିଶ ପୁଅ ମୋର ଜମା ବି ଶୋଭା ପାଉନି। ଆଜି ମୁଁ ଅନୁତାପ କରୁଛି, ତମକୁ ବାହା ହେବାଟା ମୋର ଭୁଲ ହେଇଗଲା, ମୋର ମସ୍ତ ବଡ ଭୁଲ ହେଇଗଲା।
ପୂଜା!
ଯିଏ ନିଜ ବାପା ମାଙ୍କର ନୁହଁ, ଯିଏ ନିଜ ଭାଇ ଭଉଣୀଙ୍କର ନୁହଁ, ସେ କେମିତି ସ୍ତ୍ରୀର ହେବେ? ମୋ ସିଲେକ୍ସନ ଭୁଲ ହେଇଗଲା। ଦେବତା ଭାବି ଯାହାକୁ ମୁଁ ବାହା ହେଇଥିଲି, ଆଜି ମୁଁ ଅନୁଭବ କରିପାରୁଛି ସେ ଜଣେ ଦେବତା ନୁହନ୍ତି, ସେ ହଉଛନ୍ତି ଜଣେ ରାକ୍ଷସ।
ଓ ରାସ୍କାଲ!
ଏ ପରେଶ, ଏ ପରେଶ, ଆରେ କାହିଁକି ବୋଉଟାକୁ ମାରୁଛୁ ରେ?
ମାରନ୍ତୁ ମାମା, ମତେ ଯେତେ ଇଚ୍ଛା ସେତେ ମାରନ୍ତୁ, ହେଲେ ସେ ବୋଉକୁ ଧରିକି ଆପଣଙ୍କୁ ମେଡିକାଲ ନେଇ ଚାଲନ୍ତୁ। ମାରନ୍ତୁ ମତେ।
ନାଇଁ ଲୋ ମା, ମୋର କିଛି ହେଇନି, କିଛି ହେଇନି ମୋର।
ଏ ପରେଶ, ଏଇ ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ତମେ ମୋ ମାମାକୁ ମେଡିକାଲ ନେଇ ଚାଲ।
ମୁଁ ତମକୁ କେତେ ଥର କହିବି ମାମାଙ୍କୁ ମେଡିକାଲ ନେଇପାରିବିନି, ନେଇପାରିବିନି, ନେଇପାରିବିନି ବୋଲି।
ମୁଁ କିନ୍ତୁ ନେଇକି ଯିବି ପରେଶ, ଏବେ ନେବି, ଏଇ ସାଙ୍ଗେ ସାଙ୍ଗେ ମୁଁ ମାମାକୁ ମେଡିକାଲ ନେଇଯିବି। ଆସନ୍ତୁ ମାମା, ଆସନ୍ତୁ ମାମା। ମାମା, ଆପଣ ଏଠି ବସିଥାନ୍ତୁ, ମୁଁ ଟଙ୍କା ନେଇ ଆସୁଛି।
ହେ ମା, କୋଉଠୁ ଟଙ୍କା ଆଣିବୁ ଲୋ?
ଟଙ୍କା କୋଉଠୁ ଆସିବ ମୁଁ ଜାଣିଛି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଏ ସଙ୍ଗେ ସଙ୍ଗେ ଆସୁଛି।
କିଏ ଦବ? ନାଇଁ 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 ଲୋ ମା, ଏ ବୋହୂ, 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 ବୋହୂ।
ଆଟ୍! କାହିଁକି ବୋଉ ହଉଛ? କାହିଁକି ବୋଉ ହଉଛ? ତୋରି ପାଇଁ, କେବଳ ତୋରି ପାଇଁ ସେ ମୋ ମୁଣ୍ଡ ଖରାପ କରିସାରିଲାଣି। ତୁ ଏ ଘରେ ଥିବା ଯାଏ ସେ ମତେ ଶାନ୍ତିରେ ବଞ୍ଚିବାକୁ ଦବନି। ଉଠ, ଉଠ ସେଠୁ, କହିଲି ପରା ଉଠ ବୋଲି।
ଏ ପରେଶ, ଆରେ ତୋ ଘରେ ଟିକେ ବସେଇ ଦବୁନି ମତେ?
ତତେ କହିଲେ ପରା ଉଠ ବୋଲି। ଯା, ବାବାଙ୍କ ପାଖକୁ ପଳେଇ ଯା।
ହଁ ହଁ, ଠିକ କହିଛୁ ତୁ, ଚାଲି ଯାଉଛି ମୁଁ, ସାଙ୍ଗେ ସାଙ୍ଗେ ଚାଲି ଯାଉଛି ରେ। ଏ ପରେଶ, ଆରେ ଟିକେ ହାତଟା ଧରି ଉଠେଇ ଦେ ରେ, ମୁଁ ଉଠି ପାରୁନାହିଁ।
ମୁଁ ତତେ ଉଠେଇ ପାରିବିନି, ଛୁଇଁ ପାରିବିନି ତତେ। ଯା, ଆଣ୍ଠେଇ ଆଣ୍ଠେଇ ଯା, ଘୁଷୁରି ଘୁଷୁରି ଯା। ତୁ ଏଠୁ ଗଲେ ମୁଁ ଯାଇ ଗେଟ୍ରେ ତାଲା ପକେଇବି।
ହଁ, ନାଇଁ, ଚାଲି ଯାଉଛି ମୁଁ, ତୁ ଜମା ରାଗେନା, ଚାଲି ଯାଉଛି, ରାଗେନା ତୁ, ଚାଲି ଯାଉଛି ମୁଁ।
ଆଉ ଅପେକ୍ଷା କଲୁ କାହିଁକି? ଯା ଏଠୁ।
ହଁ ହଁ।
ଆରେ, କୋଟି ପୁଣ୍ୟ କରି ପାଇଛି ପୁଅ ମୁଁ, ମୋ ପୁଅ ପରି କେହି ନୁହଁ।
ଆସିଛ, ଆସିଛ, ତମେ ଆସିଛ।
ଦେଖିବାକୁ ଆସିছে ସୁମିତ୍ରା, ତମ ପୁଅ ତମକୁ କେତେ ଭଲରେ ରଖିଛି ଦେଖିବାକୁ ଆସିଛି ସୁମିତ୍ରା।
ନାଇଁ ନାଇଁ, ମୋ ପୁଅ ମତେ ବହୁତ ଭଲ ରଖେ, ବହୁତ ଭଲ।
ଦେଖି ସାରିଲାଣି ସୁମିତ୍ରା, ତମର ଇଏ ପୁଅ ତମକୁ କେତେ ଭଲରେ ରଖିଛି ନିଜ ଆଖିରେ ଦେଖୁଛି ସୁମିତ୍ରା, ନିଜ ଆଖିରେ ଦେଖୁଛି ମୁଁ।
ତମେ ଠିକ ସମୟରେ ଆସି ପହଞ୍ଚି ଯାଇଛ। ଯେତେ ଶୀଘ୍ର ପାରୁଛ ୟା କୋଉଠୁ ନେଇଯାଅ, ନେଇଯାକୁ।
ଆରେ ଏ ଦୃଶ୍ୟକୁ ଆଖି ସାମ୍ନାରେ ଦେଖି ସାରିବା ପରେ ତାକୁ ସାଙ୍ଗରେ ନ ନେଇ ତୋ ପାଖରେ ଛାଡ଼ିକିରି ଯିବି, ସେ ଚିନ୍ତାଧାରା ମନ ଭିତରକୁ ତୁ ଆଣିପାରୁଛୁ କେମିତି? କିରେ ସ୍ୱାମୀ ପରା ମୁଁ, ଏତେ ସହଜରେ କ'ଣ ସ୍ତ୍ରୀର ହାତକୁ ଛାଡ଼ି ପାରିବି? କିରେ ଆଜିକାଲି ଦୁନିଆରେ ସିନା ପୁଅମାନେ ବଡ଼ ହେଇଗଲେ ବାପ ମାଙ୍କର ହାତ ଛାଡ଼ି ଦଉଛନ୍ତି, ଜାଣିନୁ ରେ ସେ ଉପରବାଲା ସ୍ୱାମୀ ସ୍ତ୍ରୀ ଦି ଜଣଙ୍କ ହାତକୁ ଏମିତି ଗୋଟାଏ ବନ୍ଧନରେ ବାନ୍ଧିଥାଏ, 7 ଜନ୍ମ ପର୍ଯ୍ୟନ୍ତ ସେ ବନ୍ଧନ ଛିଡ଼ି ପାରେ ନା ରେ ପରେଶ, 7 ଜନ୍ମ ପର୍ଯ୍ୟନ୍ତ ସେ ବନ୍ଧନ ଛିଡ଼ି ପାରେ ନା।
ବନ୍ଦ କର ସେ ଭାଷଣ।
ଚାଲ।
ଗୋଟେ ଆଦର୍ଶ ସ୍ୱାମୀର ନୀତିବାଣୀ ଶୁଣିବା ପାଇଁ ମୋ ପାଖରେ ଧୈର୍ଯ୍ୟ ନାହିଁ।
ଆରେ ଆଦର୍ଶ ସ୍ୱାମୀର ନୀତିବାଣୀ ସିନା ଶୁଣିପାରିବୁନି, ଗୋଟାଏ ମମତାମୟୀ ମାର କରୁଣ କାହାଣୀ ତ ଶୁଣିପାରିବୁ। କେମିତି କୋଉ ଅବସ୍ଥାରେ ତତେ ସେ ପାଠ ପଢେଇଥିଲା, ଆଉ ତୁ ପାଠ ପଢି ଓଏସ୍ ପାଇଗଲା ପରେ ସେ ମାର ଋଣକୁ କେମିତି ସୁଝିଛୁ, କଣ କରିଛୁ, ସେ କଥା ତ ଶୁଣିପାରିବୁ।
ମୋର କିଛି ଶୁଣିବା ଦରକାର ନାହିଁ। ସେ ମୋ ପାଇଁ କଣ କରିଛନ୍ତି ସେ କଥା ମୁଁ ଭଲ ଭାବରେ ବୁଝି ସାରିଛି। ହେଲେ ତମେ ମୋ ପାଇଁ କରିଛ କଣ? ବାପ ହିସାବରେ ବଡ ପୁଅ ପାଇଁ ତମେ କରିଛ କଣ?
କିଛି କରିନି, କିଛି କରିନି ରେ ତୋ ପାଇଁ, କିଛି କରିନି ତୋ ପାଇଁ, କିଛି କରିନି।
କାନ୍ଦୁଛ? ତମ ପୁଅର ସାମାନ୍ୟ କଥା ଶୁଣି କାନ୍ଦୁଛ?
ଆରେ କାହାକୁ ତମେ ସାମାନ୍ୟ ବୋଲି କହୁଛ ସୁମିତ୍ରା? ଏଇଟା ହଉଛି ଏ ଦୁନିଆର ବାପ ମାଙ୍କ ପାଇଁ ସବୁଠାରୁ ବଡ଼ ଦୁଃଖ, ବଡ଼ କଷ୍ଟ। ଯେତେବେଳେ ପୁଅ ବଡ଼ ହେଇକିରି ବାପକୁ ପଚାରେ, ବାପା କଣ କରିଛ ଆମ ପାଇଁ ତମେ? ଜାଣିନ ସୁମିତ୍ରା, ଶତ୍ରୁ ଆଘାତ ଅପେକ୍ଷା ଏ ଆଘାତ ବେଶୀ କଷ୍ଟ ଲାଗେ ସୁମିତ୍ରା, ବହୁତ କଷ୍ଟ ଲାଗେ,
ବନ୍ଦ କର ସେ ବେକାର କାନ୍ଧ।
ବହୁତ।
ତମ ପାଇଁ କଣ କଲ, କେତେବେଳେ କଲ? ମୁଁ ତ ଏଡ଼ିକି ଟିକେ ହେଇଥିଲି ତ ମଣିଷ ମାରି ଦେଇ ଚାଲ ଯାଇ।
ମଣିଷ ମାରିଥିଲି ମୁଁ, ଆଜି ମୁଁ କହୁଛି ମୁଁ ମଣିଷ ମାରି ଜେଲକୁ ଯାଇଥିଲି। କାହିଁକି ମଣିଷ ମାରିଥିଲି? କାହା ପାଇଁ ମଣିଷ ମାରିଥିଲି? ଥରୁଟାଏ ବୁଝିବାକୁ ଚେଷ୍ଟା କରିଛୁ ଇଏ ମଣିଷଟା କାହିଁକି ମଣିଷ ମାରିଥିଲା, କାହା ପାଇଁ ମଣିଷ ମାରିକିରି ଜେଲକୁ ଯାଇଥିଲା? ଶୁଣ, ଯୋଉ କଥାକୁ ତତେ ନ କହିବା ପାଇଁ ତୋ ମା ସୁମିତ୍ରା ନିକଟରେ ମୁଁ ହଜାରେ ଥର ରାଣ ନିୟମ ପକେଇଛି, ଆଜି ତୋ ମା ସୁମିତ୍ରା ମୋ ଆଖି ସାମ୍ନାରେ ତତେ କହିବ। ମୁଁ କହୁଛି, କହିଦିଅ ସୁମିତ୍ରା, କହିଦିଅ, ଆରେ କହିଦିଅ ସୁମିତ୍ରା। ସୁମିତ୍ରା, ସୁମିତ୍ରା, ଭଗବାନ, ମୋ ସୁମିତ୍ରା ଚେତା ନାହିଁ ବୋଧେ, ତାକୁ ଡାକ୍ତର ପାଖକୁ ନେବାକୁ ପଡ଼ିବ। ଏ ପରେଶ, ପରେଶ ରେ, ଇରେ ତୋ ମାର ଚେତା ନାହିଁ ରେ, ତୋ ମାର ଚେତା ନାହିଁ, ତାକୁ ଡାକ୍ତର ପାଖକୁ ନେବାକୁ ପଡ଼ିବ। ତୁ ଗୋଟେ କାମ କର ପରେଶ, ତୋ ଡ୍ରାଇଭର ଟିକେ ଗାଡ଼ି ବାହାର କରି ମୁଁ ତାକୁ ଡାକ୍ତର ପାଖକୁ ନେବି। ହେଇ ପରେଶ, ମୋ କଥା ଟିକେ ଶୁଣ ରେ, ତୋ ମାର ଚେତା ନାହିଁ ରେ, ତୋ ମାର ଚେତା ନାହିଁ, ତାକୁ ଡାକ୍ତର ପାଖକୁ ନେବାକୁ ପଡ଼ିବ। ତୋ ଡ୍ରାଇଭରକୁ ଟିକେ ଗାଡ଼ି ବାହାର କରି ମୁଁ ତାକୁ ଡାକ୍ତର ପାଖକୁ ନେବି।
ମୁଁ ଗାଡ଼ି ଦେଇପାରିବିନି।
ହେ ବାପାରେ, ମା ପୁରା ସେ କେତେ ଦୁଃଖ କଷ୍ଟ କରି ତତେ ଜନ୍ମ ଦେଇଛି କହିଲୁ, 10 ମାସ 10 ଦିନ ଗର୍ଭରେ ଧରିଛି, କେତେ କଷ୍ଟ କରିଛି ତୁ କହିଲୁ। ଏ ବେଳେ ଯଦି ମୁହଁକୁ ନ ଚାହିଁବୁ କେତେବେଳେ ମୁହଁକୁ ଚାହିଁବୁ କହିଲୁ? ମୋ ସୁନାଟା ହେଇଠି, ତୋ ମାର ଚେତା ନାହିଁ ପରା, ତୋ ଡ୍ରାଇଭରକୁ ଟିକେ ଗାଡ଼ି ବାହାର କରିବ, ମୁଁ ତାକୁ ଟିକେ ଡାକ୍ତର ପାଖକୁ ନେବି। ହେଇ ପରେଶ, ମୋ କଥା ଟିକେ ଶୁଣୁ ରେ, ଆରେ ଶୁଣୁ ରେ, ଇରେ କିଛି ନହେଲେ ତୋ ମୋବାଇଲଟା ଟିକେ ଦେ, ମୁଁ ଟିକେ ଆମ୍ବୁଲାନ୍ସକୁ ଫୋନ କରିଦିଏ।
ମୋବାଇଲ ବି ଦେଇପାରିବିନି।
ଏ ବାବା ହେ, ମୋ କଥା ଟିକେ ଶୁଣୁ ରେ, ଇରେ ଏବେଳେ ଯଦି ନ ଚାହିଁବୁ କେତେବେଳେ ଚାହିଁବୁ କହିଲୁ? ମା ପରା ତୋର ସିଏ, ଚେତା ନାହିଁ ତାର ରେ, ତାକୁ ଟିକେ ଡାକ୍ତର ପାଖକୁ ନେବି। ମୋ କଥା ଟିକେ ଶୁଣୁ ରେ, ଏଇ ପରେଶ, ଏ ଶୁଣୁ ରେ ବାପା, ଶୁଣୁ, ଏଇ ପରେଶ, ଆରେ ହାତ ଯୋଡୁଛି ବାବୁ ତମ ନିକଟରେ। ତହସିଲଦାର ବାବୁ, ଆପଣଙ୍କ ତହସିଲ ଜଣେ ଗରିବ ମଣିଷ, ମୁଁ ତହସିଲଦାର ବାବୁ, ମୋ ସ୍ତ୍ରୀର ଚେତା ନାହିଁ, ମୁଁ ତାକୁ ଟିକେ ଡାକ୍ତର ପାଖକୁ ନେବାକୁ ଚାହୁଁଛି, ଆପଣ ଟିକେ ଡ୍ରାଇଭର କୁହନ୍ତୁ ଗାଡ଼ି ବାହାର କରିବ, ତାକୁ ଟିକେ ମୁଁ ଡାକ୍ତର ପାଖକୁ ନେବି।
କହିଲି ପରା ମୁଁ ଗାଡ଼ି ଦେଇପାରିବିନି ବୋଲି।
ଏ ବାବୁ, ଏଇ ମୋ ସ୍ତ୍ରୀଟା ମରିଯିବ ବାବୁ।
ମରିଯାଉ ସେ।
ବାବୁ, ସ୍ୱାମୀ ପରା ମୁଁ, ଆଖି ସାମ୍ନାରେ ମୋ ସ୍ତ୍ରୀଟା ମରିଯିବ, ମୁଁ କ'ଣ ଧୈର୍ଯ୍ୟ ଦେଇପାରିବି? ନାଇଁ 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 ବାବୁ, ମୋ ସ୍ତ୍ରୀ ବଞ୍ଚିବ। ଯେମିତି ହଉନା କାହିଁକି, ଯୋଉ ପ୍ରକାର ହଉନା କାହିଁକି, ମୋ ସ୍ତ୍ରୀକି ମୁଁ ବଞ୍ଚେଇବି। ଯଦି ଦରକାର ପଡ଼େ ମୋ ସ୍ତ୍ରୀକି ବଞ୍ଚେଇବା ପାଇଁ ଇଏ ଦୁନିଆର ବାବୁମାନଙ୍କ ପାଖରେ ମୁଁ ହାତ ପତେଇ ଭିକ ମାଗିବି। ସେଦିନ ସାରା ଦୁନିଆ ଦେଖିଥିଲା କଳାହାଣ୍ଡିର ଦାନ ମାଝି ତା ସ୍ତ୍ରୀର ସବୁକୁ କାନ୍ଧରେ ବୋହି ବୋହି ମେଡିକାଲରୁ ମଶାଣି ପର୍ଯ୍ୟନ୍ତ ନେଇଥିଲା। ଆଜି ବି ସାରା ଦୁନିଆ ଦେଖିବ ତହସିଲଦାର ବାବୁ, ଏ ସାଗର ଦାସ ତା ସ୍ତ୍ରୀକି କାନ୍ଧରେ ପକେଇ ମେଡିକାଲ ପର୍ଯ୍ୟନ୍ତ ନବ। ମୋ ସ୍ତ୍ରୀ ମରିବନି ତହସିଲଦାର ବାବୁ, ମୋ ସ୍ତ୍ରୀ ବଞ୍ଚିବ। ଆଉ ମୋ ସ୍ତ୍ରୀ କି ମୁଁ ବଞ୍ଚେଇବି ତହସିଲଦାର ବାବୁ, ମୁଁ।
ତୁ ପରା ମୋ ଦେହର ରକତ ଥିଲୁ, ଆଖିରୁ ରକତ ଝରେଇ ଦେଲୁ। ଛିଡ଼େଇ ଦେଲୁ ଏ ସ୍ନେହ ଡୋରି, ଚାଲିଗଲୁ ମୋର ଛାତିକୁ ଚିରି। ତୁ ଥିଲୁ ମୋ ନୟନ ତାରା, ଆଜି ଡାକିଲେ ଦଉନୁ ଧରା। ବାଟ ଆଜି ଭୁଲି ଗଲୁ କି ସତେ, କୋଟି ପୁଣ୍ୟ କରି ପାଇଛି ତତେ।